Hello friends, good morning, ନମସ୍କାର। ମୁଁ ରୂପାଲି, ଆପଣମାନଙ୍କୁ ସ୍ୱାଗତ କରୁଛି ମୋ ଚ୍ୟାନେଲକୁ। ଆଉ ଆଜି ହେଉଛି ମଙ୍ଗଳବାର। ଏଇଟା ବି ସକାଳ ଟାଇମ୍ ହେଇଛି, ମାନେ ମୁଁ ବ୍ରେକଫାଷ୍ଟ ବନାଉଛି। ରୋଷେଇ ମାନେ ବାକି କାମ ସାରି ସାରିଲିଣି, ପୂଜା କରିକି ଏଇଟା ଆସିକି ବ୍ରେକଫାଷ୍ଟ ଆରମ୍ଭ କରୁଛି। ଆଉ ବ୍ରେକଫାଷ୍ଟ କରୁଛି, ଦେଖିପାରୁଥିବେ, ଇଟଲି କରୁଛି ଆଉ ତା ସାଙ୍ଗେ କରିବି ବାଦାମ ଚଟଣି। ଆଉ ସକାଳ ସକାଳ ହିଁ ଆଜି ମୋର ବ୍ଲଗିଂଟା ମୁଁ ଆରମ୍ଭ କରିଦେଇଛି। ଆଉ କ'ଣ କରିବି ଆଜି ଆକ୍ଚୁଆଲି ସେମିତି କିଛି ପ୍ଲାନିଂ ନାହିଁ। ଆଉ ଯାହା ଯାହା କରିବି ସେଇଟା ହିଁ ଭାବିଛି ଆପଣମାନଙ୍କ ସହିତ ସେୟାର କରିବି। ଆଉ ଆପଣମାନଙ୍କୁ କେମିତି ଲାଗୁଛି ମୋର ଆଜିର ବ୍ଲଗଟା କି ଆଜି ଭିଡ଼ିଓଟା, ଆପଣମାନେ ମୋତେ ନିଶ୍ଚୟ କମେଣ୍ଟରେ କହିବେ। ଆଉ ଯେଉଁମାନେ ନୂଆ ଅଛନ୍ତି, ସେମାନେ ସବସ୍କ୍ରାଇବ୍ କରିଦିଅନ୍ତୁ। ସବସ୍କ୍ରାଇବ୍ କଲେ ଦେଖିବେ ସାଇଡ଼ରେ ବେଲ୍ ଆଇକନ୍ ଥିବ, ତାକୁ କ୍ଲିକ୍ କରିଦେବେ। ଆଉ ସେ ତିନିଟା ଅପସନ୍ ଆସିବ, ତ ଅଲ୍ଟା ଯେଉଁଟା ଥିବ ସେଇଟାକୁ କ୍ଲିକ୍ କରିଦେବେ। ଠିକ୍ ଅଛି? ତ ମୁଁ ଡେଲି ଯାହା ମୋର ଭିଡ଼ିଓ ଯାଉଛି, ତାର ନୋଟିଫିକେସନ୍ ଆପଣମାନଙ୍କ ପାଖକୁ ଜଲ୍ଦି ମିଳିଯିବ, ଆପଣମାନେ ଦେଖିପାରିବେ। ତ ମୁଁ ତ ଆଗରୁ ଇଟଲିର ରେସିପିଟା ଦେଇ ସାରିଥିଲି, ସେଥିପାଇଁ ଇଟଲିର ରେସିପିଟା ମୁଁ ଦେଉନି। ଆଉ କାହିଁକିନା ମୁଁ ଏବେ ରିସେଣ୍ଟ ରାକ୍ଷୀ ବ୍ଲଗ୍ରେ ମୁଁ ଇଟଲିର ପୁରା ରେସିପି ଦେଇଥିଲି। ଆଉ ଆଜି ମୁଁ ଆପଣଙ୍କୁ ବାଦାମ ଚଟଣି ମୁଁ କେମିତି ବନେଇଛି ସେଇଟା ଦେଖେଇବି। କାରଣ ସମସ୍ତେ କରନ୍ତି, ସମସ୍ତଙ୍କ କରିବା ଷ୍ଟାଇଲ୍ ଟିକେ ଟିକେ ଅଲଗା ଥାଏ। ତ ଦେଖନ୍ତୁ ମୁଁ କେମିତି ବନଉଛି। ଯଦି ପସନ୍ଦ ଆସିବ ମୋ ମାନେ ମୋର ବାଦାମ ଚଟଣିଟା ମୁଁ କେମିତି ବନଉଛି, ଯଦି ଆପଣମାନଙ୍କୁ ପସନ୍ଦ ଆସିଲା, ତାହେଲେ ନିଶ୍ଚୟ ଆପଣମାନେ ଟ୍ରାଏ କରିବେ ଆଉ ଭଲ ବି ଲାଗିବ। ସେପଟେ ଇଟଲିଟା ହେଉଥାଉ, ମୁଁ ଏବେ ଚଟଣି କରିଦେବି। ଆଉ ସମ୍ବର କରିନି, ଖାଲି ଚଟଣି ହିଁ କରିବି, ଚଟଣି ସାଙ୍ଗରେ ଖାଇବେ। ଦେଖନ୍ତୁ, ଏଇଟା ବୁଟ ଡାଲି ଆଗରୁ ଭାଜିକି ଟିକେ ଭିଜେଇ ଦେଇଥିଲି, ଭିଜି ଯାଇଛି ଭଲକି, ମାନେ ବତୁରି ଯାଇଛି। ବୁଟ ଡାଲି ଆଉ ବାଦାମ ମିଶେଇକି ମୁଁ କରିବି। ଯେତିକି ବୁଟ ଡାଲି ନେଇଛି, ସେତିକି ବାଦାମ ବି ନେଇଛି। ମାନେ ଗୋଟେ କପ୍ ଯଦି ବୁଟ ଡାଲି ଦେବେ, ଗୋଟେ କପ୍ ବାଦାମ ଦେବେ, ଭଲ ଲାଗିବ। ଆଉ ଏଇଟା ମୁଁ ବାଦାମ ଭାଜିକି ତାକୁ ଚୋପା ଛଡ଼େଇ ଦେଇଛି, ତ ତାକୁ ମିଶେଇକି ଚଟଣି କରିବି। ଆଉ ଏଠି ମୁଁ ଏବେ ଦେବି ଅଦା ଆଉ କଞ୍ଚା ଲଙ୍କା। ଏଠି ମୁଁ ଦେଇଦେଉଛି, ଗୋଟେ କଞ୍ଚା ଲଙ୍କା ଦେଇଛି, କାରଣ ଲଙ୍କା ଟିକେ ରାଗ ରାଗ ଅଛି, ସେଥିପାଇଁ ମୁଁ ଗୋଟେ କଞ୍ଚା ଲଙ୍କା ଦେଇଛି। ଆଉ ଅଦା ଟିକେ ଦେଇଦେଉଛି। ଅଦା ହାଫ୍ ଇଞ୍ଚ ଅଦା ଦେଇଛି, ବେଶୀ ଦେଇନି। ଆଉ କିଏ କେମିତି ରସୁଣ ଦିଅନ୍ତି, କିନ୍ତୁ ମୋତେ ଚଟଣିରେ ରସୁଣ ସ୍ମେଲ୍ ଭଲ ଲାଗେନି, ସେଥିପାଇଁ ମୁଁ ରସୁଣ ଦିଏନି। ଖାଲି ଅଦା ଆଉ କଞ୍ଚା ଲଙ୍କା ଦେଇକି ତାକୁ ଗ୍ରାଇଣ୍ଡିଙ୍ଗ କରିବି। ଏଥିରେ ଦେଇଦେଉଛି ଲୁଣ। ତାକୁ ଏବେ ଭଲକି ପୁରା ବାଟିଦେବି, ପୁରା ଚିକଣ କି ବାଟିଦେବି। ଦେଖନ୍ତୁ, ପୁରା ଚିକଣ କି ବାଟିଦେଲି, ପୁରା ଚିକଣ ହେଇଯାଇଛି, ଟିକେ ବି ଖଦରିଆରେ ନାହିଁ। ଏବେ ଆକୁ ଫୁଟେଇ ଦେବି। ଆଜି ପରିବା ବି କିଛି ନାହିଁ, ତ ବ୍ରେକଫାଷ୍ଟ କରିସାରିଲା ପରେ ମାର୍କେଟ ଯିବି, ଭାତ ଡାଲି କରିଦେଇକି ଯିବି। ଆଉ ଗଲେ ପରିବାପତ୍ର ଆଣିଲେ ତାପରେ ଆଜି କ'ଣ କରିବି କ'ଣ ନାହିଁ ଦେଖିବି। ଏପଟ କିଛି ମାନେ ପ୍ଲାନିଂ ନାହିଁ ଆଜି କ'ଣ ଲଞ୍ଚରେ କରିବି, କାହିଁକିନା ପରିବା ନାହିଁ। ତାପରେ ଯେଉଁ 2 ଦିନ ସଟଡାଉନ୍ ପଡ଼ିଗଲା, ଆଉ କାଲି ବି ଯିବି ବୋଲି ଆଉ ଯାଇପାରିଲିନି। ତ ଆଜି ଯାଉଛି, ଆଜି ଗଲେ ପରିବାପତ୍ର ଯାହା ଯେମିତି ଆଣିବି। କଡ଼େଇଟା ବସେଇଥିଲି, କଡ଼େଇଟା ଗରମ ହେଇଗଲାଣି, ଏଇଥିରେ ହିଁ ମୁଁ ଫୁଟେଇଦେବି। ଟିକେ ତେଲ ଦେଇଦେଲି। ତେଲଟା ଗରମ ହେଇଗଲାଣି, ଏବେ ମୁଁ ଦେଇଦେଉଛି ସୋରିଷ। ତାପରେ ଦେଇଦେଉଛି ଶୁଖିଲା ଲଙ୍କା। ତାପରେ ଦେଇଦେଉଛି ଭୃଷୁଙ୍ଗା ପତ୍ର। ହେଇଗଲା। ମୁଁ ଏବେ ଟିକେ ପାଣି ଦେଇଦେଉଛି। କାହିଁକିନା ଯଦି ଡାଇରେକ୍ଟ ଫୁଟଣରେ ମୁଁ ଦେଇ ଦେଇଥାନ୍ତି ଯେଉଁ ଚଟଣି ବଟାଟା, ତାହେଲେ ଟିକେ ମାନେ ଗୋଟେ ଗୋଟେ ମୁଣ୍ଡା ମୁଣ୍ଡା ଟାଇପ୍ର ହେଇଯାଏ, ମାନେ ଗୁଟଲି ଟାଇପ୍ର ହେଇଯାଏ। ସେଥିପାଇଁ ମୁଁ ଟିକେ ଆଗ ପାଣି ଦେଇଦିଏ, ତାପରେ ଦିଏ ବଟାଟାକୁ। ଆଉ ଏବେ ଗ୍ୟାସଟା ପୁରା ଅଫ୍ କରିଦେଇଛି। ଆଉ ମୁଁ ଟିକେ ପତଲା କରୁଛି, ଆପଣମାନେ ଯେତିକି ଚାହିଁବେ ସେତିକି ରଖିପାରିବେ, ମୋଟା କରିପାରିବେ, ପତଲା ବି କରିପାରିବେ।
କାରଣ ଯେହେତୁ ଆମେ ଇଟଲି ସାଙ୍ଗରେ ଖାଇବା ମାନେ, ତ ସେଥିପାଇଁ ମୁଁ ଟିକେ ପତଳା କରିଛି ଚଟଣିଟା। ଆଉ ବାଦାମ ଚଟଣିଟା ଟିକେ ପତଳା ହେଲେ ବି ଭଲ ଲାଗେ ଖାଇବା ପାଇଁ। ଯଦି ବୁଟ ଡାଲି ନଡ଼ିଆ ଦେଇକି କରୁଛନ୍ତି, ସେଇଟା ଟିକେ ମୋଟା ମୋଟା ଭଲ ଲାଗେ। ଆଉ ଏଇଟା ଲୁଣ ଦେଉନି, ମୁଁ ଲୁଣ ଦେଇ ଦେଇଥିଲି ବାଟିଲା ବେଳେ, ଆଉ ଲୁଣ ଦେଉନି। ହେଇଗଲା, ମୋ ଚଟଣି ହେଇଗଲା। ଦେଖନ୍ତୁ, ଇଟଲିଟା ପୁରା ହେଇଗଲାଣି, କେମିତି ଫୁଲି ଯାଇଛି ଇଟଲିଟା। ବହୁତ ବଢ଼ିଆ ଫୁଲିଛି ଆଉ ବହୁତ ନରମ ବି ହେଇଛି। ଦେଖିପାରୁଥିବେ, ମୁଁ ପିଠଉ ଦେଇଥିଲି, କେତେ କମ୍ କମ୍ ଦେଇଥିଲି, ଆଉ ପୁରା ଫୁଲିକି ପୁରା ବଡ଼ ବଡ଼ ଟିକେ ହେଇଯାଇଛି ଆଉ ବହୁତ ନରମ ବି ହେଇଛି। ଏପଟେ ମୁଁ ବାଢ଼ି ସାରିଲିଣି, ଇଟଲି ଆଉ ଚଟଣି ବାଢ଼ୁଛି। ଏପଟେ ବସିଛି, କାରଣ ଗରମ ଗରମ ଇଟଲି ଖାଇବେ, ଥଣ୍ଡା ହେଲେ ଖାଇବେନି। ମାନେ ଖାଆନ୍ତି, କିନ୍ତୁ ଭଲ ଲାଗେ ବେଶୀ ଗରମ ଗରମ ଇଟଲିଟା। ତ ଏଇଟା ହଜବେଣ୍ଡକୁ ହିଁ ଦେଇଦେଉଛି, ସେ ଗାଧେଇ ସାରିଲେଣି, ତାଙ୍କୁ ଆଗ ଦେଇଦେଉଛି, ତାପରେ ମୋ ଛୁଆମାନେ ଗାଧେଇଲେ ଖାଇବେ। ଦେଖନ୍ତୁ, ଏଇଟା ହେଲା ଆଜିର ବ୍ରେକଫାଷ୍ଟ, ଇଟଲି ଆଉ ଚଟଣି। ଆଉ ଇଟଲିଟା ଦେଖିବେ କେତେ ନରମ ହେଇଛି, ମୁଁ ଦେଖେଇ ଦେଉଛି। ଦେଖନ୍ତୁ, ବହୁତ ନରମ ହେଇଛି, ବହୁତ ବଢ଼ିଆ ନରମ ହେଇକିନା ହେଇଛି। ତ ଯାଉଛି ଖାଇବାକୁ ଦେଇଦେଉଛି, ଆଉ ତାପରେ ମୁଁ ବି ଖାଇଦେବି, ମାନେ ଛୁଆମାନେ ଖାଇବେ, ତାପରେ ମୁଁ ଖାଇବି। ଖାଇକି ତାପରେ ମାର୍କେଟ ବି ଯିବି। ଆଉ ସେପଟେ ଭାତ ପାଣି ବସେଇ ଦେଇଛି, ଭାତ ଡାଲି କରିଦେବି, କରିଦେଇକି ମାର୍କେଟ ଯିବି। ଠିକ୍ ଅଛି, ମୁଁ ସବୁ କାମ ସାରିକି ମାର୍କେଟ ଯାଇକି ଆସେ, ତାପରେ କ'ଣ କରୁଛି କ'ଣ ନାହିଁ ଏକାଠି ଆପଣମାନଙ୍କ ସାଙ୍ଗରେ ଲଞ୍ଚ ଟାଇମ୍ରେ ହିଁ କଥାବାର୍ତ୍ତା ହେବି। ମୁଁ ଏଇଟା ପୁଣି ଆସିଗଲି କିଚେନକୁ, ଲଞ୍ଚ ରୋଷେଇ ଆରମ୍ଭ କରିବି। ଆଉ ଆପଣମାନଙ୍କୁ କହୁଥିଲି ନା ମାର୍କେଟ ଯିବି ବୋଲି, ଆଉ କିନ୍ତୁ ଗଲିନି, ଆଉ ଇଚ୍ଛା ହିଁ ଲାଗିଲାନି। କାହିଁକିନା ଏବେ ନା ଯେଉଁ ମୋର ଜ୍ୱରଟା ଛାଡ଼ିଛି ନା, ବହୁତ ଦେହଟା ହାଲିଆ ଲାଗୁଛି। ଟିକିଏ କାମ କରିଦେଲେ ପୁରା ହାଲିଆ ଲାଗୁଛି। ତ ଯେମିତି ମାନେ ନାସ୍ତାଟା ଖାଇସାରିଲି ନା, ଖାଇସାରିଲା ପରେ ହିଁ ଆଉ ଇଚ୍ଛା ହେଲାନି କିଛି ମାର୍କେଟ ଯିବା ପାଇଁ, ତ ଆଉ ଯାଇନି। ତ ଆଙ୍କୁ ଖାଲି କହିଲି, ମାନେ ହଜବେଣ୍ଡକୁ କହିଲି ଯେ ସେ ଛତୁ ନେଇ ଆସିଛନ୍ତି, ସେ ଛତୁ ଏବେ କରିଦେବି। ଆଉ ଆଳୁ ବସେଇଛି ସିଝା, ଆଳୁ ଭର୍ତ୍ତା କରିବି। ଆଉ ଡାଲି ବସେଇଛି, ଦେଖିପାରୁଥିବେ ଦୁଇଟା କୁକର ଦୁଇ ପଟେ ବସିଛି, ଗୋଟେ ଗ୍ୟାସ୍ରେ ଆଉ ଇଣ୍ଡକ୍ସନରେ। ତ ଡାଲି କରିବି, ଆଳୁ ଭର୍ତ୍ତା କରିବି, ଆଉ ଭାତ ହେଇସାରିଲାଣି। ଆଉ ଛତୁ ଟିକେ ମସଲା, ମାନେ ତାକୁ ଖାଲି ଶୁଖା ଶୁଖା ଭାଜିଦେବି ମସଲା ଟିକେ ଦେଇକି, କାରଣ ଆମେ ନା ମାନେ ତରକାରୀ କଲେ କେହି ଏତେ ପସନ୍ଦ କରୁନାହାନ୍ତି, ଭଜାଟାକୁ ହିଁ ବେଶୀ ଭଲ ପାଉଛନ୍ତି। ତ ତାକୁ ଭଜା କରିଦେବି, ଭଜା ହଉ କି ଚିଲି ହଉ, ଯାହା କଲେ ଭଲ ପାଆନ୍ତି। ତ ଏବେ ଚିଲି ଆଉ କରିବା ପାଇଁ ଇଚ୍ଛା ନାହିଁ, ଭଜା ହିଁ କରିଦେବି। ଆଉ କରିବି, କାଲି ଯେଉଁ କଦଳୀ ମଞ୍ଜାରେ ବଡ଼ା କରିଥିଲି, ସେ ମଞ୍ଜା ଆଉ ଖଣ୍ଡେ ଅଛି, ଛୋଟିଆ ଖଣ୍ଡେ, ତ ତାକୁ ବଡ଼ା କରିଦେବି। ବାସ୍, ଆଜି ଏତିକି ହିଁ ଲଞ୍ଚରେ, ମାନେ ଡାଲି, ଆଳୁ ଭର୍ତ୍ତା, ଛତୁ ଭଜା ଆଉ କଦଳୀ ମଞ୍ଜାର ବଡ଼ା, ଆଉ ଦହି ଅଛି, ଦହି ଦେବି, ଖାଇବେ। ତ ଏବେ ମୁଁ ଛତୁଟା କାଟି ଦେଉଛି। ଆଉ ମୋ ପୁଅଟା ଛତୁ ଖାଏନି, ସିଏ ଛତୁ ବିଲକୁଲ ଖାଇବନି, ତରକାରୀ ନାହିଁ, ଚିଲି ନାହିଁ, ମାନେ କୌଣସି ଆଇଟମ୍ ବି ସେ ଛତୁଟା ଖାଏନି। ତ କାଲି ରାତିରେ ମଞ୍ଚୁରିଆନ୍ ବନେଇଥିଲି, ତା ପାଇଁ ଟିକେ ରଖିଦେଇଛି ଏବେ ପାଇଁ। ତାହେଲେ ମଞ୍ଚୁରିଆନ୍ ବହୁତ ପସନ୍ଦ, ତ ଭାତରେ ହଉ କି ଯେଉଁଠି ଦେଲେ ବି ସେ ମଞ୍ଚୁରିଆନ୍ ଖାଇଦେବ। ସେଥିପାଇଁ ତା ପାଇଁ ମଞ୍ଚୁରିଆନ୍ ଟିକେ ରଖିଦେଇଛି। ବାକି ଛତୁ ଆମର କରୁଛି, ଆଉ ବାକି ଆଉ ଯାହା କରିବି ସେ ଖାଇବ, ଆଳୁ ଭର୍ତ୍ତା ଖାଇବ, ମଞ୍ଜା ବଡ଼ା ବି ଖାଇବ, କିନ୍ତୁ ସେ ଛତୁ ବିଲକୁଲ ଖାଏନି। ତ ଭାବିଲି ଏଇଟା କାଟି କାଟି ହିଁ ଆପଣମାନଙ୍କ ସହିତ କଥାବାର୍ତ୍ତା ହେବି। ମୁଁ ଛତୁଟାକୁ ନା ଗୋଟାରେ ଆଗ ଟିକେ ଧୋଇ ଦେଇଛି, କାହିଁକିନା ମୋତେ ନା ନ ଧୋଇକି କାଟିବା ପାଇଁ ଭଲ ଲାଗେନି। ଆଉ କାଟି ସାରିଲେ ପୁଣି ଆଉ ଟିକେ ହଳଦୀ ପାଣିରେ ତାକୁ ଧୋଇଦେବି। ତ ଆଗ ଏଇଟା କାଟି ଦେଉଛି ଧୋଇକି, ମାନେ ଥରେ ଗୋଟା ଧୋଇ ଦେଇଛି, ଧୋଇକି କାଟୁଛି, ତାପରେ ପୁଣି କାଟି ସାରିଲେ ଆଉ ଥରେ ଧୋଇଦେବି। ଏଇଟା ପିଆଜ କାଟି ଦେଉଛି। ଛତୁ ଆଉ ଆଳୁ କାଟିକି ରଖିଦେଲି, ମଞ୍ଜା ବି କାଟି ସାରିଲିଣି। ଆଉ ଏଇଟା ପିଆଜ କାଟି ଦେଉଛି। ପିଆଜ କାଟୁଛି, ଆଳୁ ଭର୍ତ୍ତା କରିବି, ମାନେ ବଘାରିବି ଆଳୁ, ଆଳୁ ଭର୍ତ୍ତା କରିବି।
ଆଉ ମଞ୍ଜା ବରାରେ ବି ଦେବି, କାରଣ କାଲି ତ ମୁଁ ବରା ବନେଇଥିଲି, ସାଧା ବନେଇଥିଲି, ଯେହେତୁ ସୋମବାର ଥିଲା। ଆଜି ପିଆଜ ଟିକେ ଦେବି। ଆଉ ଛତୁ ଭଜାରେ ବି ପିଆଜ ଦେବି, ସେଠି ପିଆଜ ଏକାଠି କାଟି ଦେଉଛି। ତାପରେ ଡାଲି ବି ଟିକେ ଫୁଟେଇବି। ଏବେ ସବୁ ଏକାଠି କଟାକଟି କରିଦେଉଛି, ତାପରେ ଗ୍ୟାସରେ ଏକାଠି କରିଦେବି, ଜଲ୍ଦି ରୋଷେଇ ସରିଯିବ। ଆଉ ମୁଁ ନା ଆପଣମାନେ ଦେଖୁଥିବେ କି ମୁଁ ଠିଆ ହେଇକି କଟାକଟି କରେ। ମୁଁ ବସିକି ବେଶୀ କଟାକଟି କରିପାରେନି, ଠିଆ ହେଇକି ମୋତେ ଜଲ୍ଦି ଲାଗେ କରିଦେବା ପାଇଁ। ମୋର ସବୁ ପରିବା କଟାକଟି ସବୁ କାମ ମୁଁ ଠିଆ ଠିଆ ହିଁ କରିଦିଏ। ଆଉ ଠିଆ ହେଇକି କଲେ ଦେଖିବେ ନା, ବହୁତ ଜଲ୍ଦି କାମ ସରିଗଲା ଭଳିଆ ଲାଗେ। ଏବେ ପିଆଜଟା ଚୋପା ଛଡ଼େଇ ଦେଉଛି। ସରିଲା, ମୋର କଟାକଟି କାମ ସରିଗଲା। ଛତୁ କାଟିଦେଲି, କଦଳୀ ମଞ୍ଜା ବି କାଟିଦେଲି, ଆଉ ଏଇଠି ପିଆଜ, ଟମାଟୋ, ଲଙ୍କା କାଟି ଦେଇଛି। ଆଗ ଏବେ ଡାଲିଟା ଫୁଟେଇ ଦେବି, କଡ଼େଇ ବସେଇ ଦେଲିଣି। ତାପରେ ଏଇ ଡାଲିଟା ଫୁଟେଇ ସାରିଲେ ଏଇ କଡ଼େଇ କୁକରରେ ପୁଣି ମଞ୍ଜାଟା ସିଝେଇବି, କଦଳୀ ମଞ୍ଜା। ଆଉ ମତେ ନା ଏଇ କଡ଼େଇରେ ଫୁଟେଇବା ପାଇଁ ଭାରି ଭଲ ଲାଗେ, କାରଣ ଛୋଟିଆ କଡ଼େଇ ଦେଖିପାରୁଥିବେ, ଗୋଟେ ଫୁଟା ଫୁଟି କରିବା ପାଇଁ ବହୁତ ଭଲ ଲାଗେ ଏଇ କଡ଼େଇଟାରେ। ତ ଗରମ ହେଇଗଲାଣି, ମୁଁ ଏବେ ଫୁଟେଇ ଦଉଛି ଡାଲିଟା। ଏଠି ପିଆଜ ଟିକେ ଦେଇଛି, ପିଆଜ ଦେଇକି ଖାଲି ଫୁଟେଇ ଦେଇ, ଫୁଟଣ, ଲଙ୍କା ଆଉ ପିଆଜ ଦେଇ ଦେଇଛି। ଆଉ ଆମର ପ୍ରାୟ ସବୁଦିନ ହରଡ଼ ଡାଲି ହିଁ ହୁଏ, ବହୁତ କମ୍ ମୁଗ ଡାଲି ହୁଏ କି କୋଳଥ ଡାଲି ହୁଏ, ବହୁତ କମ୍ ହୁଏ। ପ୍ରାୟ ସବୁଦିନ ହରଡ଼, ମାନେ ହରଡ଼ ଡାଲି ହିଁ ହୁଏ, କାରଣ ହଜବେଣ୍ଡକୁ ନା ଅଲଗା କିଛି ଡାଲି ଏତେ ପସନ୍ଦ ନାହିଁ, ତାଙ୍କୁ ହରଡ଼ ଡାଲି ହିଁ ବେଶୀ ଭଲ ଲାଗେ। ନହେଲେ ବିରି ଡାଲି ଭଲ ପାଆନ୍ତି ଯେ ବିରି ଡାଲି ସବୁବେଳେ କରି ହୁଏନି, ସେଥିପାଇଁ ପ୍ରାୟ ହରଡ଼ ଡାଲି ହିଁ ହୁଏ। ଆଉ ଏଠି ମୁଁ ଟିକେ ଜଷ୍ଟ ଟମାଟୋ ଦେଇଦେବି, ବେଶୀ ଦଉନି। ମୁଁ ଏଇଟା ଏବେ କଡ଼େଇ ବସେଇଦେଲି ଯେ ଆଳୁ ଭର୍ତ୍ତା ଆଗ କରିଦେବି, ତାପରେ ଛତୁ ଭଜା କରିବି। କାରଣ ମୋତେ ନା ବେଶୀ ବାସନ କରିବା ପାଇଁ ଭଲ ଲାଗେନି, ତ ମୁଁ ଗୋଟେ କଡ଼େଇ ହିଁ କରିଦିଏ। ଏଇଟା ହେଇସାରିଲେ ପୁଣି ଖାଲି କରିକି ଆଉ ଛତୁ ଭଜା କରିବି। ଆଉ ଆଳୁ ଭର୍ତ୍ତା ମୁଁ କରିବି ବଡ଼ି ପକେଇକି, କଖାରୁ ବଡ଼ି। ଦେଖୁন, ଏଇଟା କଖାରୁ ବଡ଼ି ରଖିଛି, ଅଳ୍ପ ଟିକେ ଦେବି, କାରଣ ବଡ଼ି ପକେଇକିନା ଆଳୁ ଭର୍ତ୍ତା କଲେ ବହୁତ ଭଲ ଲାଗେ। ଯେଉଁମାନେ ବଡ଼ି ଭଲ ପାଉଥିବେ ସେମାନଙ୍କୁ ଭଲ ଲାଗିବ, ସମସ୍ତଙ୍କୁ ଭଲ ଲାଗିବନି। ଆଉ ଆମ ଘରେ ଆକ୍ଚୁଆଲି ବଡ଼ିଟା ସମସ୍ତଙ୍କୁ ବହୁତ ପସନ୍ଦ, ତ ମୁଁ ବଡ଼ି ଦେଇକି ହିଁ ଆଳୁ ଭର୍ତ୍ତା ପ୍ରାୟ କରିଦିଏ। ବଡ଼ି ମାନେ ଆଳୁ ଭର୍ତ୍ତା ହଉ, ବାଇଗଣ ଭର୍ତ୍ତା ହଉ, ବଡ଼ି ଦେଇକି କଲେ ବହୁତ ଭଲ ପାଆନ୍ତି ସମସ୍ତେ ଖାଇବା ପାଇଁ। ଆଉ ଆପଣମାନେ ଯଦି ବଡ଼ି ଯେଉଁମାନେ ଭଲ ପାଉଛନ୍ତି ନା, ସେମିତି ଏମିତି ଭର୍ତ୍ତାରେ ଥରେ ବଡ଼ି ପକେଇକି ଦେଖିବେ, ବହୁତ ବଢ଼ିଆ ଲାଗିବ। ତ ମୁଁ ଏବେ ଏଇଟା ଦେଇଦେଉଛି, ସୋରିଷ ଟିକେ ଫୁଟେଇ ଦେଉଛି। ତାପରେ ଦେଇଦେବି ଶୁଖିଲା ଲଙ୍କା, ଆଉ ଦେବି ଗୋଟେ କଞ୍ଚା ଲଙ୍କା କାଟି ଦେଇଛି, କାଟିକି ହିଁ ଦେଉଛି। ଏବେ ଦେଇଦେଉଛି ପିଆଜ। ପିଆଜଟା ଭାଜି ହେଲେ ଏଇଠି ମୁଁ ବଡ଼ିଟା ପକେଇଦେବି, କାହିଁକିନା ବଡ଼ିଟା ଗୁଣ୍ଡ କରିଦେଇଛି ଦେଖିପାରୁଥିବେ। ଆଉ ନାଇଁ ତ ଯଦି ଆଗରୁ ବଡ଼ି ଭାଜିକି ରଖିଦେବେ, ଗୁଣ୍ଡ କରିକି ପକେଇବେ ବି ଚଳିବ, କିନ୍ତୁ ମୁଁ ଏକାଠି ଏଇଠି ହିଁ ଭାଜିଦେବି। ତ ପିଆଜଟା ଭାଜି ହିଁ ଆସିଲାଣି, ଏ ମୁଁ ଦେଇଦେଉଛି ବଡ଼ି। ପୁରା ଭଲକି ଭାଜିଦେବି ବଡ଼ି ପିଆଜ ସାଙ୍ଗରେ। ଦେଖନ୍ତୁ, ମୁଁ ଏଇଠି ଆଳୁଟା ପକେଇ ସାରିଲିଣି। ଭାବୁଛି ଅନ୍ କରିଛି, ଦେଖିଲାକୁ ଅନ୍ କରିନଥିଲି।
ମାନେ ମୋବାଇଲଟା ଅନ୍ କରିନଥିଲି। ତ ଏଇଟା ଏବେ ଆଳୁ ଦେଇଦେଇଛି, ଆକୁ ଭର୍ତ୍ତା କରିଦେବି। ଏଠି ଟିକେ ଲୁଣ ଦେଇଦେଉଛି, ମାନେ ଲାଗିଲା ଭଳିଆ ହିଁ ଲୁଣ ଦେଉଛି। ଆଉ ଏଠି ହଳଦୀ ମସଲା ମୁଁ କିଛି ଦେଇନି। ଆକୁ ଏବେ ଭଲ କି ମୁଁ ଭର୍ତ୍ତା କରିଦେବି, ପାତିଆରେ ହିଁ କରିଦେବି ଭଲ କି। ହେଇଗଲା, ଭର୍ତ୍ତାଟା ହେଇଗଲା। ଦେଖନ୍ତୁ, ଭର୍ତ୍ତାଟା ପୁରା ହେଇଗଲାଣି, ଆଉ କରିବା ଦରକାର ନାହିଁ। ଏବେ ଏଠି ଛତୁଟା ବି ଭାଜିଦେବି। ଆଳୁ ଭର୍ତ୍ତାଟା ଖାଲି କରିଦେଲି, ଆଉ ଏବେ ତେଲ ଦେଇଦେଉଛି। ଏବେ ଟିକେ ସୋରିଷ ଦେବି। ମୁଁ ଯେମିତି କରେ ସେମିତି ହିଁ କହୁଛି, କାହିଁକିନା ଏଇଟା ତ ସମସ୍ତେ ଜାଣିଥିବେ। ଆଉ ଯଦି ଆପଣମାନଙ୍କୁ ମୋର ମାନେ ରୋଷେଇଟା ଭଲ ଲାଗୁଥିବ, ଏଇ ଛତୁ ଭଜା ରେସିପିଟା, ତାହେଲେ ଆପଣମାନେ ନିଶ୍ଚୟ ଟ୍ରାଏ କରିବେ ଯଦି ଭଲ ଲାଗିବ ହେଲେ। ସମସ୍ତଙ୍କର କରିବା ଷ୍ଟାଇଲ୍ ଅଲଗା ଅଲଗା ଥାଏ। ଏଇଟା ମୁଁ ଦେଇଦେଉଛି ପିଆଜ। ଆଉ ଦେଇଦେବି ଲଙ୍କା। ତ ପିଆଜ ଲଙ୍କା ଭାଜି ହେଇଗଲାଣି, ମୁଁ ଏବେ ଦେଇଦେବି ଛତୁ। ଛତୁ ଆଉ ଗୋଟେ ଛୋଟ ଆଳୁଟେ ବି କାଟି ଦେଇଥିଲି। ଏବେ ଏଠି ଦେଇଦେବି ହଳଦୀ ଗୁଣ୍ଡ ଆଉ ଲୁଣ ଏବେ ଦେଉନି, କାରଣ ଛତୁଟା ପାଣି ବାହାରିବ। ଟିକେ ପାଣି ବାହାରିକି ଶୁଖିଗଲା ପରେ ମୁଁ ଲୁଣ ଦେବି। ଏବେ ଖାଲି ହଳଦୀ ଗୁଣ୍ଡ ଦେଇଦେଉଛି। ବାସ୍, ଏବେ ଆକୁ ଟିକେ ଘୋଡ଼େଇ ଦେବି। ଆଉ ଘୋଡ଼େଇକି ଛାଡ଼ି ଦେଇଛି, 5-10 ମିନିଟ୍, 5 ମିନିଟ୍ ଛାଡ଼ିଦେବି, ତାପରେ ପୁଣି କାଢ଼ିକି କରିବି। ଏଇଟା ମଞ୍ଜା ବଡ଼ା କରିବି ବୋଲି ମଞ୍ଜାଟା ବି ଗୋଳେଇ ଦେଉଛି। ଆଉ ଏଇଟା କାଲି ହିଁ ଦେଇଛି ଆ ରେସିପିଟା, ସେଇଥିପାଇଁ ମୁଁ ଆଜି ଆଉ ଏଇଟା କିଛି କହୁନି। ଖାଲି ଏଇଠି ଆଜି ଏକ୍ସଟ୍ରା ଦେଇଛି ପିଆଜ। ଆକୁ ଭଲକି ଗୋଳେଇ ଦେଇ ତାପରେ ବଡ଼ା କରିବି। ଆଉ କାଲି ନା ମୁଁ ଯେଉଁ ବ୍ଲଗ୍ଟା ମୋର ଯାଇଥିଲା, ମାନେ କର୍ନ ଚାଟ୍ର ବ୍ଲଗ୍ ଗୋଟେ ଯାଇଥିଲା, ସେଠି ମୁଁ କହିଥିଲି କି ମୋ ଦେହ ଟିକେ ଭଲ ନାହିଁ ବୋଲି କହିଥିଲି। ତ ମୋତେ ବହୁତ ଖୁସି ଲାଗିଲା କି ବହୁତ କମେଣ୍ଟ ଆସିଛି। ଆଉ କମେଣ୍ଟରେ ମାନେ ଏତେ ବଢ଼ିଆ ବଢ଼ିଆ କମେଣ୍ଟ ସବୁ ଆସିଛି। ସମସ୍ତେ ଲେଖିଛନ୍ତି କି ହଁ ଦିଦି, ତୁମ ଦେହ ଭଲ ହେଇଯିବ, ଟେକ୍ କେୟାର, ଯତ୍ନ ନିଅ ନିଜର, ଏଇଭଳିଆ ସବୁ, ମାନେ ଏଇ ଟାଇପ୍ର ସବୁ ଦେଇଛନ୍ତି କମେଣ୍ଟ। ତ ମୋତେ ନା କାଲି କମେଣ୍ଟଟା ବହୁତ ଖୁସି ଲାଗିଲା, ବହୁତ ଭଲ ଲାଗିଲା କି ଯାହା ହଉ, ମାନେ ମୋତେ ବି ମୋ ମନରେ ଆସିଲା, ଯାହା ହଉ ମୋତେ ବି ଆପଣମାନେ ସମସ୍ତେ ବହୁତ ଭଲ ପାଉଛନ୍ତି। ଆଉ ସେଇ ଭଲ ପାଇବା ଆପଣମାନଙ୍କର ସେମିତି ମୋ ପ୍ରତି ଥାଉ। ଆପଣମାନେ ଯେତେ ମୋତେ ଭଲ ପାଇବେ ଆଉ ମୋ ଚ୍ୟାନେଲକୁ ଭଲ ପାଇବେ, ମୁଁ ସେତେ ନୂଆ ନୂଆ ଭିଡ଼ିଓ ସବୁ ଛାଡ଼ିବା ପାଇଁ ଇଣ୍ଟରେଷ୍ଟ ନେବି ଆହୁରି ବହୁତ। ମୋତେ କାଲି ଆକ୍ଚୁଆଲି ବହୁତ ଖୁସି ଲାଗିଲା ସେ କମେଣ୍ଟ ସବୁ ଦେଖିକି। ଆଉ ସେମିତି ହିଁ ମୋତେ ଭଲ ଭଲ ପାଉଥାନ୍ତୁ, ମୋ ଚ୍ୟାନେଲକୁ ବି ଭଲ ପାଆନ୍ତୁ, ଯେମିତିକି ମୁଁ ଆଗକୁ ଆଉ ଯେତେ ନୂଆ ନୂଆ ଭିଡ଼ିଓ ହେବ ଚେଷ୍ଟା କରିବି ଭଲ ଭଲ ଭିଡ଼ିଓ ସବୁ ଛାଡ଼ିବା ପାଇଁ। ଆଉ ଯେଉଁମାନେ ସବୁ ଦେଖୁଛନ୍ତି, ଯଦି ସବସ୍କ୍ରାଇବ୍ କରିନାହାନ୍ତି ନା, ତାହେଲେ ନିହାତି ସବସ୍କ୍ରାଇବ୍ କରିଦିଅନ୍ତୁ, ଆହୁରି ଖୁସି ଲାଗିବ ମୋତେ। ଆଉ ସବସ୍କ୍ରାଇବ୍ କରିକିନା ଦେଖିବ ମୋ ପୁରୁଣା ଭିଡ଼ିଓ ସବୁ, ବହୁତ ଭଲ ଭଲ ଭିଡ଼ିଓ ବି ଅଛି, ଯେଉଁ ମାନେ ରୋଷେଇର ସବୁ ବହୁତ ଭଲ ଭଲ ଭିଡ଼ିଓ ଅଛି, ତାକୁ ଦେଖିବେ ଆଉ ବନେଇବେ ବି, ବହୁତ ଭଲ ଲାଗିବ। ଏବେ ପାଣିଟା ପୁରା ଶୁଖିଗଲାଣି, ଲୁଣ ଦେଇଦେଉଛି। ଏଠି ଲୁଣ କମ୍ ଦେଉଛି, କାରଣ ଛତୁଟାକୁ ଟିକେ ହେଇଯାଏ, ସେଥିପାଇଁ ଲୁଣ କମ୍ ଦେଉଛି, ନହେଲେ ଲୁଣିଆ ହେଇଗଲେ ଭଲ ଲାଗିବନି। ଆଉ ଏଠି ମୁଁ ଏବେ ଦେଇଦେବି କରି ପାଉଡ଼ର ଟିକେ ଦେଇଦେଉଛି। ବାସ୍, ପୁରା ସାଧା ସିଧା ଭଜା ହିଁ କରୁଛି, ଆଉ କିଛି ଏଠି କରିଦେବିନି। ଆଉ ଟମାଟୋ ଟିକେ ଦେବି, କାରଣ ଦେଖିବେ ଏମିତି ସାଧା ସିଧା ଭଜା ନା ବହୁତ ଭଲ ଲାଗେ। ସବୁବେଳେ ତରକାରୀଟା ଭଲ ଲାଗେନି, ଏମିତି ଯଦି ଖାଲି ବି ଭାଜିବେ ଖାଇବା ପାଇଁ ବହୁତ ଭଲ ଲାଗେ।
ଏଠି ମୁଁ ଦେଇଦେଉଛି ଏବେ ଟମାଟୋ। ଟମାଟୋ ଟିକେ ଦେଇଛି, ବେଶୀ ଦେଇନି। ଏଟା ଭାଜିବା ପାଇଁ ଛାଡ଼ିଦେବି, କାରଣ ଆଳୁ ସିଝିଗଲାଣି ପୁରା। ସିମ୍ କରିଦେଉଛି, ସିମ୍ରେ ବି ଆକୁ ଭଗି ଭାଜିଦେବି। ଏଇଟା ଆଉ ଟିକେ ମସଲା ଦେଇଦେଲି, ମୋତେ କମ୍ ଲାଗିଲା ତ ଆଉ ଟିକେ ମସଲା ଦେଇଦେଲି। ହେଇଗଲା, ଛତୁ ଭଜା ହେଇଗଲା। ଆଉ ଫେର ବରାଟା ବି ହେଉଛି, ଆଉ ଟିକେ ଗଲେ ହେଇଯିବ। ସଇଲା, ରୋଷେଇ ସରିଗଲା। ସାରିଲା ପରେ ଏଇଟା ସବୁ ରଖିଦେଇକିନା ତାପରେ ଗ୍ୟାସଟା ପୋଛି ଦେଉଛି, ତାପରେ ଖାଇବାକୁ ଦେବି। ସାଙ୍ଗେ ସାଙ୍ଗେ ଦେଖିବେ, ଯଦି ଏଇଟା ସଫାସଫି କରିଦେବେ ନା, କାମ ଟିକେ ଜଲ୍ଦି ହେଇଯାଏ। ଆଉ ସାଙ୍ଗେ ସାଙ୍ଗେ ନା ଲାଗିଥିବ ଛାଡ଼ି ବି ଯାଏ, ଟିକେ ରହିଗଲେ ଶୁଖିଯାଏ। ସଇଲା କାମ, ତ ଯାଉଛି ଏବେ ଖାଇବାକୁ ଦେଇଦେବି। ଆଉ ଆଜିର ପୁରା ଲଞ୍ଚ ମେନୁଟା ଏଇଠି ଦେଖେଇ ଦେଉଛି। ଭାତ, ଡାଲି, ଆଳୁ ଭର୍ତ୍ତା ଆଉ ଛତୁ ଭଜା, ଆଉ ଏଇଟା ହେଉଛି କଦଳୀ ମଞ୍ଜା ବରା, ଆଉ ଦହି ଅଛି, ଲେମ୍ବୁ ଅଛି। ଖାଇଲା ବେଳକୁ ଦେବି, ଯିଏ ଯୋଉଟା ଖାଇବ ସେଇଟା ଦେଇଦେବି। ତ ଯାଉଛି ମୁଁ ଏବେ ବାଢ଼ିକି ଦେଇଦେଉଛି। ହ୍ୟାଲୋ ଫ୍ରେଣ୍ଡ, ଗୁଡ୍ ଇଭିନିଂ। ଆଉ ମୁଁ ସେତେବେଳେ ତ ଲଞ୍ଚ ସରିଲା ପରେ ଭିଡ଼ିଓ ଆଉ କରିନଥିଲି, ରଖିଦେଇଥିଲି, କାହିଁକିନା ତାପରେ ଖାଇଲି, ଖାଇସାରିକି ସବୁ କାମ ସାରିକି ଟିକେ ରେଷ୍ଟ ନେଇଥିଲି। ଆଉ ଏବେ ଏଇଟା ପୁଣି କରୁଛି। ଏବେ ସନ୍ଧ୍ୟା ଦେଇ ସାରିଲିଣି, ଇଭିନିଂ ଟାଇମ୍ ଦେଖୁଛନ୍ତି, ଅନ୍ଧାର ବି ହେଇଗଲାଣି। ସନ୍ଧ୍ୟା ଦେଇ ସାରିଲିଣି। ଆଉ ଛୁଆ ଆଜି ଗୁପଚୁପ୍ ଖାଇବେ ବୋଲି କହିଲେ, ତ ଗୁପଚୁପ୍ ଦେଇଦେଇଛି ଖାଇବା ପାଇଁ ଛୁଆଙ୍କୁ। ଆଉ ଚା, ମାନେ ଚା କାମ ବି ସରିଗଲାଣି। ତ ଗୁପଚୁପ୍ ମାନେ ଆମେ ଚାରି ଜଣଙ୍କ ପାଇଁ ହିଁ ଗୁପଚୁପ୍ ମସଲା ବନେଇ ଦେଇଛି, ତ ଛୁଆମାନେ ଖାଉଛନ୍ତି। ଆଉ ଇଏ ନାହାନ୍ତି, ଯାଇଛନ୍ତି ମାର୍କେଟ ଆଡ଼େ, ତ ଆସିଲେ ଆମେ ଦୁଇ ଜଣ ବି ଖାଇଦେବୁ। ତ ଭାବିଲି ଏବେ ହିଁ ଆପଣମାନଙ୍କ ସାଙ୍ଗେ ଟିକେ କଥାବାର୍ତ୍ତା ହେବି ଆଉ ଭିଡ଼ିଓଟା ମୋର ଏଣ୍ଡ କରିଦେବି। ତ ଆପଣମାନଙ୍କୁ କେମିତି ଲାଗିଲା ମୋତେ ନିଶ୍ଚୟ କହିବେ ଆଜିର ଭିଡ଼ିଓଟା। ଆଉ ରୁହନ୍ତୁ, ମୋ ଛୁଆଙ୍କୁ ବି ଟିକେ ଦେଖେଇ ଦେଉଛି କେମିତି ଗୁପଚୁପ୍ ଖାଉଛନ୍ତି। ଆକ୍ଚୁଆଲି ଏବେ ନା କିଛି ଦିନ ଆଗରୁ ମୁଁ ରିସେଣ୍ଟ ଗୁପଚୁପ୍ ଇଟିଂର ଚ୍ୟାଲେଞ୍ଜ ଦେଇଥିଲି, ସେଥିପାଇଁ ଆଜି ଆଉ ଗୁପଚୁପ୍ ସେମିତି ଦେଖେଇଲିନି, ଜଷ୍ଟ ଖାଲି ଟିକେ ଦେଖେଇ ଦେଉଛି ମୋ ଛୁଆ ଖାଉଛନ୍ତି, ଗୁପଚୁପ୍ ଖାଉଛନ୍ତି। ଏଇଟା ଚାଲିଛି ଗୁପଚୁପର ଭୋଜନ ଚାଲିଛି ଇଭିନିଂ ଟାଇମ୍ରେ। ଟିଭି ଦେଖି ଦେଖି ଦୁଇ ଜଣ ବସିକି ତଳେ ଖାଉଛନ୍ତି। ତ ଚାଲନ୍ତୁ, ମୁଁ ଏବେ ଭିଡ଼ିଓଟା ମୋର ଏଣ୍ଡ କରିଦେବି, ଆଉ ବେଶୀ ଲମ୍ବା କରୁନି। ଆଉ କେମିତି ଲାଗିଲା ଆଜି ମୋର ଭିଡ଼ିଓଟା, ମର୍ଣ୍ଣିଂରୁ ଇଭିନିଂ ପର୍ଯ୍ୟନ୍ତ ମାନେ ଭିଡ଼ିଓଟା, ମୋତେ ନିଶ୍ଚୟ କମେଣ୍ଟରେ ଜଣେଇବେ। ଠିକ୍ ଅଛି, ଆଉ ତ ଏବେ ତ ମୁଁ ଏଣ୍ଡ କରିଦେବି। ପୁଣି ଆପଣମାନଙ୍କ ସାଙ୍ଗେ କଥା ହେବି ନେକ୍ସଟ ଭିଡ଼ିଓରେ କିଛି ନୂଆ ରେସିପି ସାଙ୍ଗରେ। ଆଉ ଯଦି କିଛି ମୋ ରେସିପି ଟ୍ରାଏ କରୁଛନ୍ତି, ତାହେଲେ ମୋତେ ଦେବେ, ପିକ୍ ଦେବେ, ମୁଁ ସେୟାର କରିବି। ଏବେ ଏଇ ଭିତରେ ମୋତେ ଦୁଇ ତିନି ଜଣ ଦେଇଥିଲେ ପିକ୍, କିନ୍ତୁ ମୁଁ ସେୟାର କରିନି, ରଖିଦେଇଛି। ଦେଖିକି ଏଇ ଭିତରେ ତାଙ୍କର କେବେ ସେୟାର କରିଦେବି। ଠିକ୍ ଅଛି, ତ ଆପଣମାନେ ୱେଟ୍ କରିଥାନ୍ତୁ ମୋତେ, ମୁଁ ପୁଣି କଥା ହେବି ଆପଣମାନଙ୍କ ସାଙ୍ଗରେ ନେକ୍ସଟ ଭିଡ଼ିଓରେ। ବାଏ।